ताजा, रसीले और शानदार Prime tomato ketchup, fresh and pure.
କିସ୍ ଛାତ୍ର ହତ୍ୟାକାଣ୍ଡ ମାମଲାରେ ପ୍ରତ୍ୟକ୍ଷଦର୍ଶୀ ଛାତ୍ରଙ୍କ ହେବ ବୟାନ ରେକର୍ଡ। କମିଶନରେଟ ପୋଲିସ ପକ୍ଷରୁ ବିଏନ୍ଏସ୍ଏସ୍ ଧାରା 183 ଅନୁସାରେ ବୟାନ ରେକର୍ଡ ହେବା ନେଇ ସୂଚନା ମିଳିଛି। ବିଚାରପତିଙ୍କ ଆଗରେ ବିଏନ୍ଏସ୍ଏସ୍ର 183 ଅନୁସାରେ ବୟାନ ରେକର୍ଡ ହେବ। ୫ରୁ ଅଧିକ ଛାତ୍ରଙ୍କର ବୟାନ ରେକର୍ଡ କରାଯିବ। ହତ୍ୟାକାଣ୍ଡ ସମୟରେ କିଛି ଛାତ୍ର ସମ୍ପୂର୍ଣ୍ଣ ଘଟଣା ଦେଖିଥିଲେ। ପରେ କିସ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମାଡ଼ ସହିତ ଧମକ ଦିଆଯାଇଥିବା ନେଇ ଅଭିଯୋଗ ଥିଲା। ଏହି ଘଟଣା ପରେ ସହକାରୀ ସିଇଓଙ୍କ ସମେତ ୮ ଜଣ ଗିରଫ ହୋଇଛନ୍ତି। ତେବେ କିସ୍ ଛାତ୍ର ହତ୍ୟା ମାମଲାରେ ଆଗକୁ ହେବ କି ବଡ଼ ଆକ୍ସନ? ତଦନ୍ତ ଭିତରେ କିସ୍ର ଭୂମିକା ଏବଂ ଷଡ଼ଯନ୍ତ୍ରର ଖୁଲାସା ହୋଇସାରିଛି। ତଦନ୍ତରେ ଧରାପଡ଼ିଲା ସାଂଘାତିକ କାରସାଦି ଏବଂ ମିଛ। ମାମଲା ଚପାଇବାକୁ କିଭଳି ବଡ଼ ଷଡ଼ଯନ୍ତ୍ର ହୋଇଥିଲା, ତାହା ମଧ୍ୟ ଜଣାପଡ଼ିଯାଇଥିଲା। ଛାତ୍ରଙ୍କ ପରିବାରକୁ ମିଛ କହିଥିଲେ କିସ୍ କର୍ତ୍ତୃପକ୍ଷ। ପୋଲିସକୁ ସୂଚନା ନ ଦେଇ ଭୁଲ କରିଥିଲା କିସ୍। ତଣ୍ଟି ଚିପି ହତ୍ୟା ଘଟଣାକୁ ଦର୍ଶାଯାଇଥିଲା ହାର୍ଟ ଆଟାକ୍। ସ୍ଥାନୀୟ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଅବଗତ କରିନଥିଲେ। ତେବେ କାହା ନିର୍ଦ୍ଦେଶରେ ସତ ଲୁଚାଇଥିଲେ? ଗିରଫ ହେବେ କି କିମ୍ସର ଡାକ୍ତର? ଏହି ଘଟଣାରେ ଅନେକ ରହସ୍ୟର ଖୁଲାସା ଏବେ ବି ବାକି ରହିଛି, ଯାହାକୁ ନେଇ ପୋଲିସ ତନାଘନା କରୁଛି ବର୍ତ୍ତମାନ ସମୟରେ। କାରଣ ୭ ଜଣ ଡାକ୍ତରଙ୍କୁ ନେଇକି ମଧ୍ୟ ଖୋଳତାଡ଼ କରିଥିଲା ଏବଂ ୮ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିସାରିଛି। ଅନ୍ୟ ସବୁ ଦିଗକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ପ୍ରକୃତରେ ଘଟଣା କେମିତି ଘଟିଥିଲା ଏବଂ ଏଥିରେ କାହିଁକି ସ୍କୁଲ କର୍ତ୍ତୃପକ୍ଷ ଲୁଚାଇଥିଲେ ସମସ୍ତ ଘଟଣାକୁ, ସତକୁ କାହିଁକି ସାମ୍ନାକୁ ଆଣିନଥିଲେ, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହାକୁ ନେଇକି ତଦନ୍ତ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। କମିଶନରେଟ ପୋଲିସ ତରଫରୁ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଯାହା କୁହାଯାଉଛି ଯେ ପ୍ରତ୍ୟକ୍ଷଦର୍ଶୀ ଯେଉଁ ଛାତ୍ର ରହିଥିଲେ, ୫ ଜଣ ଛାତ୍ର, ସେମାନଙ୍କର ବିଏନ୍ଏସ୍ଏସ୍ ଧାରା 183 ଅନୁସାରେ ବୟାନ ମଧ୍ୟ ରେକର୍ଡ କରାଯିବ ବିଚାରପତିଙ୍କ ସମ୍ମୁଖରେ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଚନ୍ଦନ। ଯାହା ସୂଚନା ରହୁଛି ଯେ ବିଏନ୍ଏସ୍ଏସ୍ର ଧାରା ଯେଉଁ 183 ରହିଛି, ସେ ଅନୁସାରେ ପ୍ରତ୍ୟକ୍ଷଦର୍ଶୀ ଛାତ୍ର ଯେଉଁମାନେ ରହିଥିଲେ ୫ ଜଣ, ସେମାନଙ୍କର ବୟାନ ରେକର୍ଡ କରାଯିବ। ତେବେ ଏ ପ୍ରକ୍ରିୟା କେତେବେଳେ କ'ଣ ଆରମ୍ଭ ହେବ, ସେ ବାବଦରେ ଅଧିକ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ସେମାନେ ନାବାଳକ ଅଛନ୍ତି, କୋମଳମତୀ ଶିଶୁ ଅର୍ଥାତ୍ ନବମ ଶ୍ରେଣୀ ଛାତ୍ର ଅଛନ୍ତି, ଯେଉଁମାନେ ଇଏ ଘଟଣାକୁ ଦେଖିଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନଙ୍କୁ I witness ଭାବେ ବିଏନ୍ଏସ୍ଏସ୍ 180 ଅନୁସାରେ ବୟାନ ରେକର୍ଡ କରାଯାଇ ସାରିଛି, ସେଇମାନଙ୍କୁ ଆଜି ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯାଉଛି ଏବଂ ବିଏନ୍ଏସ୍ଏସ୍ ର 183 ଅନୁସାରେ ତାଙ୍କର ବୟାନ ରେକର୍ଡ କରାଯିବ। କାରଣ ସେଇମାନଙ୍କ ବୟାନ ଆଧାରରେ ୮ ଜଣ କିସ୍ର କର୍ମଚାରୀଙ୍କୁ ଗିରଫ କରାଯାଇ ସାରିଛି, ଯେଉଁମାନେ କି ଆଇନକୁ ହାତକୁ ନେଇଥିଲେ, ପ୍ରମାଣ ଲୁଚେଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ, ହତ୍ୟା ଘଟଣାକୁ ଚାପି ଦେଇ ଝାଡ଼ା ବାନ୍ତିର ମୃତ୍ୟୁ ଗୋଟିଏ ପଦିଏ ଯୋଉ ରହିଛି ଗୋଟିଏ ଷଡ଼ଯନ୍ତ୍ର କରିବା ସହିତ ଏକ ନାଟକ ରଚନା କରିଥିଲେ। ଆଉ ସବୁ କିଛିର ଭାଣ୍ଡା ଫୋଡ କରିଛନ୍ତି ସେଇ I witness ମାନେ, ଯୋଉ I ୱିଟନେସକୁ ଆଜି କୋର୍ଟରେ ହାଜର କରିବା ସହିତ ତାଙ୍କର ବୟାନ ରେକର୍ଡ କରିବାକୁ ଯାଉଛି ପୋଲିସ। ଆଉ ଏଇ I witness ମାନଙ୍କର ବୟାନ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ, ଆଉ ଯୋଉ ପ୍ରମାଣ କି ପରବର୍ତ୍ତୀ ସମୟରେ ଗିରଫ ହେଇଥିବା ଅଭିଯୁକ୍ତ ମାନଙ୍କୁ ଦଣ୍ଡବିଧାନ କରିବାରେ ସହାୟକ ହେଇପାରିବ। ତେଣୁ ପୋଲିସ ସେଇ ୫ ଜଣ I ୱିଟନେସକୁ ଆଇସୋଲେଟ କରିକି ରଖିଛି, ସେମାନଙ୍କ ଭିତରେ କନଫିଡେନ୍ସ ଆଣିଛି, ସେମାନଙ୍କୁ ଭୟଭୀତ ଅବସ୍ଥାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରଖିଛି। କାରଣ ହେଉଛି ଯେ କିସ୍ର ସେଇ ସ୍ୱଚକ୍ଷୁରେ ଦେଖିଥିବା ଛାତ୍ରମାନଙ୍କୁ ପରବର୍ତ୍ତୀ ସମୟରେ ମାଡ଼ ମାରି କିସ୍ କର୍ତ୍ତୃପକ୍ଷ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ମାଡ଼ ମାରିବା ସହିତ ସେମାନଙ୍କୁ ଭୟଭୀତ କରାଇଥିଲେ। ମାଗଣାରେ ପାଠ ପଢାଉଛନ୍ତି ବୋଲି ଭରା ମାଡ଼ ମାରିବା ସହିତ ଘଟଣା ସମ୍ପର୍କରେ କାହାକୁ ନ କହିବା ପାଇଁ ପୁରା ଚାପ ପକେଇଥିଲେ। ଏବେ ସେମାନେ ଚାପମୁକ୍ତ। ଏବେ ସେମାନେ ପୁରା ଘଟଣାର ବୟାନ ପୋଲିସ ଆଗରେ ଦେଇସାରିଛନ୍ତି ଏବଂ ମାଜିଷ୍ଟ୍ରେଟ ଆଗରେ ବିଏନ୍ଏସ୍ଏସ୍ 183 ଅନୁସାରେ ପୁରା ବୟାନ ଦେବା ପାଇଁ ଯାଉଛନ୍ତି। ତେବେ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଯୋଉ ଡାକ୍ତରମାନେ ହାତ କାଟି ଲେଖିଦେଲେ ତଣ୍ଟି ଚିପା ଘଟଣାକୁ ଝାଡ଼ା ବାନ୍ତି ବୋଲି, ସେଇ ଡାକ୍ତରଙ୍କୁ ବର୍ତ୍ତମାନ ସ୍କାନରରେ ରଖିଛି ପୋଲିସ। କାରଣ ସେ କେଉଁଠି ପାଠ ପଢିଥିଲେ, ଯେ କୋଉ ଡାକ୍ତରୀ ବିଦ୍ୟା ଅନୁସାରେ ଜଣକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସେଇ ନାବାଳକକୁ ଝାଡ଼ା ବାନ୍ତିରେ ମୃତ୍ୟୁ ହେଇଥିବା ନେଇ ଏମିତି କଣ ପ୍ରମାଣ ଦେଖିଲେ?
ଚନ୍ଦନ, ଏଇ ଯୋଉ ଡାକ୍ତରଙ୍କ କଥା ଆପଣ କହୁଛନ୍ତି, 7 ଜଣ ଡାକ୍ତରଙ୍କୁ ନେଇ ତନାଘନା କରିଥିଲା ପୋଲିସ, ତେବେ ଏମାନଙ୍କ ଭିତରୁ ମଧ୍ୟ କାହାକୁ ଆଗାମୀ ସମୟରେ ଗିରଫ କରିପାରେ କି ପୋଲିସ?
ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ଡାକ୍ତରଙ୍କ ବିରୁଦ୍ଧରେ ପ୍ରମାଣ ପାଇଛି ପୋଲିସ। ଯୋଉ ଡାକ୍ତର ସବୁ କିଛି ଜାଣିବା ପରେ ମଧ୍ୟ ସିଧାସଳଖ ଭାବେ ଇଏ ଯୋଉ ରହିଛି ଡେଡ୍ ବଡି କ୍ୟାରିଂ ସାର୍ଟିଫିକେଟରେ ଲେଖିଦେଲେ ଯେ ଇଏ କଜ୍ ଅଫ୍ ଡେଥ୍ ହଉଛି ଝାଡ଼ାବାନ୍ତି ଜନିତ ମୃତ୍ୟୁ, ହାର୍ଟଚୋକ୍ କରିକି ମରିଯାଇଛି ବୋଲି, ସେଇ ଡାକ୍ତର ବର୍ତ୍ତମାନ ଉତ୍ତର ଦେବାକୁ ବାଧ୍ୟ। ଗତକାଲି ମଧ୍ୟ ତାଙ୍କୁ ପୋଲିସ ଘନ ଘନ ଜେରା କରିଛି ଏବଂ ପୋଲିସ ଏ କଥାକୁ ନେଇକି ପଚରା ଉଚରା କରିଛି ଯେ କଣ ଟ୍ରିଟମେଣ୍ଟ କରିଥିଲ, କେତେ ସମୟ ଧରିକି ଟ୍ରିଟମେଣ୍ଟ କରିଥିଲ, ଯୋଉଥିରେ ଝାଡ଼ା ବାନ୍ତି ସମସ୍ୟା ଥିଲା, ହାର୍ଟଚୋକ୍ ହେଇଗଲା, କେତେଟା ସାଲାଇନ ଦିଆହେଇଛି, କୋଉ ଇଞ୍ଜେକ୍ସନ ଦିଆହେଇଛି ଏବଂ ତା ପରବର୍ତ୍ତୀ ସମୟରେ ପାଟିରୁ କଥା ବାହାରି ନଥିଲା, ଖନି ବାହାରି ଯାଇଥିଲା ଏବଂ ସେଇ ଡାକ୍ତର ଉତ୍ତର ଦେଇଥିଲେ ଯେ ରିସିଭ ଡେଡ୍ରେ ସେମାନେ, ଅର୍ଥାତ୍ ଡେଡ୍ ବଡିକୁ ସେମାନେ ରିସିଭ କରିଥିଲେ।
ଚନ୍ଦନ, ଏଇଠି ଗୋଟେ କଥା କୁହାଯାଇପାରେ, ଯେତେ ସତକୁ ଲୁଚେଇବାକୁ ଚେଷ୍ଟା କଲେ ବି ସଫଳ ହେଇପାରିନଥିଲେ ଏଠି ଡାକ୍ତରମାନେ। ତେବେ ଏଟା କେବଳ ଏକ ଇଏ ଘଟଣା ନୁହେଁ, ଅନ୍ୟପଟେ ଯଦି ଆମେ ଦେଖିବା ସମ୍ପୃକ୍ତ ଡାକ୍ତରମାନେ ଡାକ୍ତରୀ ପେଶାକୁ ମଧ୍ୟ ନିନ୍ଦିତ କରିଛନ୍ତି।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଆଇନର ଗୋଟିଏ କଥା ଅଛି, ଆଇନର ଧାରା ଭିତରେ ଗୋଟିଏ କହାବତ ଅଛି ଯେ ମଣିଷ ମରାକୁ ଯେତେ ଲୁଚେଇଲେ ମଧ୍ୟ କଙ୍କାଳ କଥା କହିବ। ଏ କଥା ବର୍ତ୍ତମାନ ସଠିକ ଭାବେ ଉତ୍ତର ଦେଇଛି ଯେ ଆପଣ ଯେତେ ରାତି ଅନ୍ଧାରେ ଡେଡ୍ ବଡିକୁ ଲୁଚେଇ ଜୋର ଜବରଦସ୍ତି ପଠେଇଦେଲେ ମଧ୍ୟ ପୋଷ୍ଟମର୍ଟମ ତାର ପ୍ରମାଣ କହିବ। ଆଉ ପୋଷ୍ଟମର୍ଟମ ତାର ପ୍ରମାଣ କହିଛି ଯେ ତଣ୍ଟି ଚିପି ହତ୍ୟା କରାଯାଇଥିବା ଘଟଣାକୁ ନିଜ ହସ୍ପିଟାଲରେ ନିଜ ଡାକ୍ତର କିଭଳି ଭାବେ ଏଇ ଘଟଣାକୁ ବୁଲେଇ ବଙ୍କେଇ ଝାଡ଼ା ବାନ୍ତି ଜନିତ ମୃତ୍ୟୁ କରିଦେଲେ ଏବଂ ଏବେ ସେଇ ଡାକ୍ତରଙ୍କର ସାର୍ଟିଫିକେଟ ଚେକ୍ କରିବା ଆବଶ୍ୟକତା ଅଛି, କୋଉଠୁ ସେମାନେ ଡାକ୍ତରୀ ପାଠ ପଢିଛନ୍ତି। ବୋଧ ହୁଏ ସେମାନେ ସେଇ ଡାକ୍ତରୀ ପାଠ ପଢିଛନ୍ତି କିମ୍ସରୁ, ଯୋଉଠି ଏଇ ବୁଲେଇ ବଙ୍କେଇକି ତଣ୍ଟି ଚିପା ହତ୍ୟାକୁ ଝାଡ଼ା ବାନ୍ତି ଜନିତ ମୃତ୍ୟୁ କରିଦିଆଯାଏ। ସେମାନଙ୍କର ଡାକ୍ତରୀ ସାର୍ଟିଫିକେଟ ଦେଖିଲେ ଜଣାପଡିବ ଯେ ସେମାନେ ରୋଗୀ ଚିକିତ୍ସା କେମିତି କରୁଛନ୍ତି, କୋଉ ଲକ୍ଷଣ ଦେଖି ତଣ୍ଟି ଚିପା ହତ୍ୟାକୁ ଗୋଡ ହାତ ଗୋଡା ଭଙ୍ଗା ହେଇଯାଇଥିବା ନାବାଳକକୁ ଝାଡ଼ା ବାନ୍ତି ଜନିତ ମୃତ୍ୟୁ କଲେ, ସିଏ ସେଇ ଲକ୍ଷଣଟିକୁ ବର୍ତ୍ତମାନ ବୟାନ କରିବା ଆବଶ୍ୟକତା ଅଛି, ଷ୍ଟେଟମେଣ୍ଟ ଦେବାର ଆବଶ୍ୟକତା।
ଚନ୍ଦନ, ଏଭଳି ଗୋଟେ ମାନସିକତା ହୁଏତ କର୍ତ୍ତୃପକ୍ଷଙ୍କ ମନରେ ସୃଷ୍ଟି ହୋଇଯାଇଛି ଯେ ଆଦିବାସୀଙ୍କ ପାଇଁ ଆମେ କାମ କରୁଛୁ, ଆଦିବାସୀ ପିଲାଙ୍କୁ ମାଗଣାରେ ପାଠ ପଢାଉଛୁ, ଆମେ ଯାହା କହିବୁ ଆଦିବାସୀମାନେ ମାନିବେ, ଏ କଥା ଗୋଟେ ମାନସିକତା ତାଙ୍କର ରହିଯାଇଛି କି? କିନ୍ତୁ ଏ କ୍ଷେତ୍ରରେ ସେ କଥା ଦେଖିବାକୁ ମିଳିନି। ହୁଏତ ସେମାନେ ଏହାକୁ ପ୍ରୋଟେଷ୍ଟ କରିଛନ୍ତି, ଯଦି ପ୍ରୋଟେଷ୍ଟ କରିନଥାନ୍ତେ ଏ ଘଟଣା ସାମ୍ନାକୁ ବି ଆସିପାରିନଥାନ୍ତା।
ଦେଖନ୍ତୁ, ମୃତ୍ୟୁ ଘଟିଥିବା ସେଇ ନବମ ଶ୍ରେଣୀ ଛାତ୍ରର ପରିବାର ଲୋକେ ମଧ୍ୟ ଏ କଥା ପ୍ରଶ୍ନ କରୁଛନ୍ତି, ସାରା ଆଦିବାସୀ ମଧ୍ୟ ଆଜି ପ୍ରଶ୍ନ କରୁଛନ୍ତି, ମାଗଣାରେ ପଢଉଛ ବୋଲି ମାରିଦବ ନା କଣ? ମାଗଣାରେ ପଢଉଛ ବୋଲି ପିଟି ପିଟି ମାରିଦବାର ଅଧିକାର ଆପଣଙ୍କୁ କିଏ ଦେଲା? ମାଗଣାରେ ଖାଇବାକୁ ଦଉଛ ବୋଲି ତଣ୍ଟି ଚିପି ହତ୍ୟା କରିବାର ସତ୍ସାହସ କେଉଁଠୁ ଆସିଲା? ମାଗଣାରେ ପାଠ ପଢଉଛ ବୋଲି ସତ ଦେଖିଥିବା ସେଇ କୋମଳମତୀ ଶିଶୁମାନଙ୍କୁ ମାଡ଼ ମାରି ପାଟି ବନ୍ଦ କରିଦେବାର ସେଇ ଦୃଷ୍ଟତା କୋଉଠୁ ତମର ଆସିଲା? ପ୍ରତ୍ୟେକ କଥାକୁ ନେଇକି ଆଜି ପ୍ରଶ୍ନ ଉଠୁଛି ଯେ କିସ୍ରେ ଇଏ ପ୍ରଥମ ଘଟଣା ନା ପୂର୍ବରୁ ମଧ୍ୟ ଯେଉଁ ଛାତ୍ରମାନଙ୍କର ମୃତ୍ୟୁ ହେଇଛି, କୋଉ ପ୍ରତ୍ୟେକ ଅପମୃତ୍ୟୁ ଭିତରେ ଗୋଟିଏ ରହସ୍ୟ ଲୁଚି ରହିଛି, ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ପଡ଼ିଛି ବର୍ତ୍ତମାନ। କାରଣ ଅନେକ ଛାତ୍ର ତା ପୂର୍ବରୁ ମୃତ୍ୟୁ ଘଟିଛି, ଯାହାକୁ ଏଇଭଳି ଭାବେ କବର ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛନ୍ତି କର୍ତ୍ତୃପକ୍ଷ। ସେଇ କବର ଖୋଳି ବର୍ତ୍ତମାନ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି ଯେ କେଉଁଠି ରହିଛି ରହସ୍ୟ। ଏଇ ଗୋଟିଏ ହତ୍ୟା ଘଟଣା ପୋଲ ଖୋଲି ଦେଇଛି ଯେ ପୂର୍ବରୁ ମଧ୍ୟ କୌଣସି ନା କୌଣସି ଘଟଣା।
ଚନ୍ଦନ, ପିଲାମାନଙ୍କ ଭିତରେ ମଧ୍ୟ ଗୋଟେ ମାନସିକତା ଆମେ ଦେଖିଲେ ଏ ଘଟଣାରେ ଯେ ଯୋଉ ଜୋକର କଥା କୁହାଯାଉଛି, ଜୋକର ଗ୍ୟାଙ୍ଗ କଥା କୁହାଯାଉଛି, ଏଭଳି ମାନସିକତା କ'ଣ ପାଇଁ? କର୍ତ୍ତୃପକ୍ଷ ଯେଭଳି ଭାବରେ ଯିଏ ମୁଖିଆ ରହିଛନ୍ତି ଅନୁଷ୍ଠାନର, ସେ ସବୁବେଳେ ନୀତି ନୈତିକତାର କଥା କହିଥାନ୍ତି, ଅନେକ ଭାଷଣ ମାଧ୍ୟମରେ ଆମେ ଶୁଣିଛେ, କିନ୍ତୁ କ'ଣ ନିଜ ଅନୁଷ୍ଠାନର ପିଲାମାନଙ୍କୁ ଏ ନୀତି ନୈତିକତାର ଭାଷଣ ମାଧ୍ୟମରେ ସେ ଶିଖେଇ ପାରିଲେନି କିଛି? କେମିତି ଶିକ୍ଷା ପ୍ରଦାନ କଲେ ଯାହାଫଳରେ ଏମିତି ଏକ ଅଘଟଣ ଦେଖିବାକୁ ମିଳିଲା ଅନୁଷ୍ଠାନରେ?
ଦେଖନ୍ତୁ, ଆମେ ପ୍ରଶ୍ନ କରୁଛୁ, ଝାଡ଼ଖଣ୍ଡର ଛାତ୍ର ଯେତେବେଳେ ଯୋଉ ରହିଛି, ଯେତେବେଳେ ଛତିଶଗଡ଼ର ଜଣେ ଛାତ୍ର ଆତ୍ମହତ୍ୟା କଲା, ନୀତି ନୈତିକତାର ପାଠ ପଢଉଥିବା କିଟ୍ ପକ୍ଷରୁ ସେତେବେଳେ ଓଟିଭିକୁ ଗୋଟିଏ ଲେଖାଗଲା ସ୍ପଷ୍ଟୀକରଣ ଯେ ଆମେ କୁଆଡେ ବଢେଇ ଚଢେଇ ଖବର ପ୍ରସାରଣ କରୁଛୁ, ଯୋଉଥିରୁ ବିରତି ରହିବା ପାଇଁ ସେମାନେ ମଧ୍ୟ କହିଲେ ଏବଂ ଆତ୍ମହତ୍ୟା ପ୍ରବଣତା ବଢୁଛି, ସେମାନେ କାଳେ ଆୱାରନେସ୍ କରୁଛନ୍ତି ଛାତ୍ରଛାତ୍ରୀଙ୍କ ଭିତରେ। ଆମେ ଏବେ ପ୍ରଶ୍ନ କରୁଛୁ, ହତ୍ୟାକାଣ୍ଡ ଘଟିଥିବା କିସ୍ ଭିତରେ ବର୍ତ୍ତମାନ ଆପଣ ଆୱାରନେସ୍ କରୁଛନ୍ତି ନା ଭୟଭୀତ କରୁଛନ୍ତି, ନା ହତ୍ୟା କରିବାର କୌଣସି ପ୍ରଣାଳୀ କୌଶଳ ଶିଖଉଛନ୍ତି, ନା ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବାର କିଛି ଏଇଭଳି ଭାବେ ମାହୋଲ ପ୍ରସ୍ତୁତ କରୁଛନ୍ତି? ଆମେ ଏଇଥିପାଇଁ ପ୍ରଶ୍ନ କରୁଛୁ, ପ୍ରତ୍ୟେକ ସମୟରେ ଓଟିଭିର ଖବର ପ୍ରସାରଣକୁ ନେଇକି ସେମାନେ ଯେତେବେଳେ ନୀତି ନୈତିକତାର ପାଠ ପଢୁଥିଲେ, ଏଇ ହତ୍ୟାକାଣ୍ଡରେ କାହିଁକି କିଟ୍ କର୍ତ୍ତୃପକ୍ଷ ଚୁପ୍ ରହିଛନ୍ତି?
ନିଶ୍ଚିତ ଭାବରେ ଚନ୍ଦନ, ପୁଲିସ ତ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ବର୍ତ୍ତମାନ ସମୟରେ, କିନ୍ତୁ ମାନସିକତାରେ ମଧ୍ୟ ପରିବର୍ତ୍ତନ ଆଣିବା ଜରୁରୀ।
କାହିଁକି ପାଟିରେ ଅଠା ବାଜି ଯାଉଛି? କାହିଁକି?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ। କିସ୍ରେ ପଢୁଥିବା ଆମ ପିଲା ଭବିଷ୍ୟତ ଗଢ଼ିକି ସେଠାରୁ ଆସନ୍ତୁ, କିନ୍ତୁ ଶବ ହୋଇ ନ ଫେରନ୍ତୁ। କିସ୍ ଛାତ୍ର ମୃତ୍ୟୁ ଘଟଣାରେ ଏମିତି କହିଛନ୍ତି ମୃତ ଛାତ୍ରର ବଡ଼ ମା ଏବଂ ବଡ଼ ବାପା। ପରିବାର ଲୋକଙ୍କ କହିବା ଅନୁଯାୟୀ ଗିରଫ ହୋଇଥିବା ଲୋକଙ୍କୁ ଉଚିତ ଦଣ୍ଡ ମିଳୁ, ତା ସହିତ ପରିବାର ଲୋକଙ୍କୁ କ୍ଷତିପୂରଣ ସହିତ ସହାୟତା ଦିଆଯାଉ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚେତାଇ ଦେଇଛନ୍ତି, ଯେଉଁ ହଜାର ହଜାର ବାପା ମା ତାଙ୍କ ଛୁଆଙ୍କୁ ଭରସା କରି ଛାଡ଼ିଛନ୍ତି, ସେହି ସ୍କୁଲରେ ସେମାନଙ୍କ ଭବିଷ୍ୟତ ଗଢ଼ି ଘରକୁ ଆସନ୍ତୁ।
ଆକ୍ସନ ନେଲା ପରେ ଆମର ଏବେ ଯୋଉ ନ୍ୟାୟ ମିଳିଲା, ନ୍ୟାୟ ମିଳିଲା ପରେ ମୁଁ ଚାହୁଁଛି ଆଜ୍ଞା, ଏବେ ତାଙ୍କ ଘର ଲୋକଙ୍କୁ କିଛି ସହାୟତା ମିଳୁ। ଆଉ ଆଗକୁ ଆମେ ଯୋଉ କହୁଛୁ କିସ୍ ସ୍କୁଲରେ ଯୋଉ ବାପା ମା ଦେଇଛନ୍ତି ହଜାର ହଜାର ଛୁଆଙ୍କୁ, ଆଗକୁ ସେମିତି ନ ହଉ। କାହିଁକି ନା ଏମନା କିସ୍ ର କର୍ତ୍ତୃପକ୍ଷ ଚେତାବନୀ ହେଇଯାନ୍ତୁ ଯେ ମାନେ ହଜାର ହଜାର ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ ଛାଡିଛନ୍ତି, ଯୋଉ ବାପା ମା ତାଙ୍କର ଭବିଷ୍ୟତକୁ ଚିନ୍ତା ନାହିଁ, ଆମ ଛାତ୍ରଛାତ୍ରୀ ନାଇଁ କିସ୍ ସ୍କୁଲରେ ପଢୁଛି ଯେ ତା ଭବିଷ୍ୟତ ନେଇକି ଆସିବ ଘରକୁ। ତ ଆମେ ଏମିତି ନ ହଉ ଆଜ୍ଞା, ଆଗାମୀ ଦିନକୁ ଏମିତି ନ ହଉ ଯୋଉଟା କି ତାଙ୍କୁ ଶବ ନେଇକି ଫେରନ୍ତୁ, କିନ୍ତୁ ତାଙ୍କ ଭବିଷ୍ୟତ ନେଇକି ଫେରନ୍ତୁ ଘରକୁ ଆମେ ଚାହୁଁଛୁ।
କିନ୍ତୁ ମୋତେ ଆମକୁ ନ୍ୟାୟ ଟିକେ ଦିଆଯାଉ ଆଜ୍ଞା, ଆଉ ସେତିକି ତ ଦରକାର ଆମର, ଆଉ କ'ଣ କରିବି? କାହିଁକିନା ଛୁଆଟାକୁ ମାରିଦେଲେ ମୋର ମୋତେ ବି ତ ଦୁଃଖରେ ମ୍ରିୟମାଣ କି ଅଛେ, ମ୍ରିୟମାଣ ହେଇକି ଅଛେ ଟିକେ। ସେଇ ଅନୁସାରେ କଥାଟା ଟିକେ, ଆଉ କ'ଣ କରିବା ଆଜ୍ଞା? ଆମର ଛୁଆଟା ଆମର ନଷ୍ଟ ହେଇଗଲା, ଆମକୁ ଉଚିତ ନ୍ୟାୟ ଦିଆଯାଉ, ଆମ ଉଚିତ ନ୍ୟାୟ ଦିଆଯାଉ ଆମକୁ। ଆମର ଯିଏ ଅଛନ୍ତି, ଆମର ଯାହା ବି କଲେ ସେଟା କିନ୍ତୁ ଭଲ କଲେ କି କ'ଣ କଲେ, ଆମକୁ ସେଟା ନ୍ୟାୟ ଦିଆଯାଉ। ଆମକୁ ପ୍ରଶାସନକୁ ଆମକୁ ଟିକେ ସହାୟତା ମିଳୁ, କ'ଣ ଟିକେ ନା ଶୁଦ୍ଧିକ୍ରିୟା ପ୍ରତିକ୍ରିୟା ପାଇଁ ଆମକୁ ଟିକେ ପ୍ରଶାସନ ଆଡ଼ୁ ସହାୟତା ମିଳୁ, ସେଇଟା ହେଉଛି ଆମର ଦାୟିତ୍ୱ। ନ୍ୟାୟ ଦିଆଯାଉ ଆମକୁ, ନ୍ୟାୟ ଦିଆଯାଉ ଆମକୁ। ଆମେ ଯେହେତୁ ଆମେ ଘରର କର୍ତ୍ତୃପକ୍ଷ, ଆମକୁ ନ୍ୟାୟ ଦିଆଯାଉ ଆଜ୍ଞା, ସେଇଟା ହେଲା ଆମର ଦରକାର ଆଜ୍ଞା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.